ଏପଟେ ମାଉସୀ ମାନେ ଅଛନ୍ତି ଏଇ ଗ୍ରାମର। ମାଉସୀ, କଣ କହିବେ? ଏ ଯୋଉ ମଉସା ବହୁତ ଅସୁବିଧାରେ ଥିଲେ, ତାଙ୍କୁ ଜଣେ ମାଉସୀ ବି ସାହାଯ୍ୟ ସହଯୋଗ କରୁଥିଲେ, ଆପଣମାନେ ମଧ୍ୟ ସାହାଯ୍ୟ ସହଯୋଗ କରୁଥିଲେ, ତ କଣ କହିବେ? ଆମେ ଆଜି ଆସିଛୁ ସେ ବୃଦ୍ଧାଶ୍ରମକୁ ନେଇଯିବା ପାଇଁ, ଆପଣ କଣ କହିବେ?
ପୁଅ ତା ବୃଦ୍ଧ ଲୋକଙ୍କୁ ନଉଛ ପୁଅ ହିସାବରେ, ତମେ ପୁଅ, ତମେ ଟିକେ ଭଲରେ ରଖିବ ଆଉ।
ଆଜ୍ଞା। ମାଉସୀ, କଣ କହିବେ? ମଉସା ଆଜି ଆମ ସହିତ ଯାଉଛନ୍ତି ଭୁବନେଶ୍ୱର।
ଭଲରେ ରଖିବ ନେଇକିରି। ବୁଢା ଲୋକ ରହିଲେ ହିଁ 50-60 ବର୍ଷ ହେଲାଣି, 70 ବର୍ଷ ହେଲାଣି। ଆଜି ଯାଉଛି ଆଉ କଣ କରିବି?
ନା, ଆମେ ଯୋଉ ନଉଛୁ, ଆପଣ ମାନେ ଖୁସି ଅଛନ୍ତି ତ ଯୋଉ ନେଇକି ଯାଉଛୁ ବୋଲି?
ଭଲରେ ରଖିବ ବୋଲି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ କିଏ କାହାକୁ କଣ?
କଣ ଭାଇନା?
ଆଜ୍ଞା ଆଜ୍ଞା।
ଯିବ ଯିବଟି?
ଆସିଲେ ସେ ଦିଦି ଆସିଲେ।
ନା, ତମ ମନ ଖୋଲି କହିବ।
ଆଜ୍ଞା।
ଆପଣ ମନ ଖୋଲି କହିବ।
ଆଜ୍ଞାଙ୍କର ବି ଟିକେ ନିଅନ୍ତୁ।
ବର୍ତ୍ତମାନ ପାଇଁ ଏଠି ଅଛନ୍ତି ଆମର ଯୋଉ ମାଉସୀ ଆମକୁ ଇନଫର୍ମ କରିଥିଲେ କାଳୁବାବୁଙ୍କ ସହାୟତାରେ, କବିତା ଦିଦି ଅଛନ୍ତି। କବିତା ଦିଦି, କଣ କହିବେ ଯେ ମଉସାଙ୍କୁ ଆମେ ନେଇକି ଯିବୁ ବର୍ତ୍ତମାନ ପାଇଁ, ଆପଣ ଆମକୁ ଇନଫର୍ମ କରିଥିଲେ, ଆପଣଙ୍କ ଦେହ ବି ଖରାପ ଅଛି, ସେଥିପାଇଁ ଆପଣ ବହୁତ ଭାଙ୍ଗି ପଡିଛନ୍ତି, କଣ କହିବେ ଆପଣ?
ନାଇଁ, ମୁଁ ତ ଆଜି ଯାଏଁ ରଖିଦେଲି, ମୁଁ ଆଉ ପାରୁନି ବୋଲି ମୁଁ ତମ ସହାୟତା ନେଲି। ତେଣୁ ମୁଁ ତାର ସବୁବେଳେ ଦେଖାଶୁଣା କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ବି ସବୁ ମାସକୁ ସପ୍ତାହକୁ ଯାଇକିରି ତାର ସବୁ ସୁବିଧା ଅସୁବିଧା ମୁଁ ବୁଝି ନେବି ବୋଲି ମୁଁ ପ୍ରସ୍ତୁତ ଅଛି।
ଠିକ ଅଛି। ମୁଁ ଅମରେନ୍ଦ୍ର ମହାପାତ୍ର। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀର ପହଙ୍ଗା ଗ୍ରାମ ପଞ୍ଚାୟତରେ। ଏଠି ଜଣେ ମଉସା ଅଛନ୍ତି, ବେସାହାରା ଲୋକ, ଯାହାକି ତାଙ୍କର କେହି ନାହାନ୍ତି। ଜଣେ ମାଉସୀ ତାଙ୍କର ସେବା ସୁସ୍ଥ କରୁଥିଲେ ଏବଂ ସେ ମାଉସୀ ବି ଅସୁସ୍ଥ ହେଇ ପଡ଼ିଛନ୍ତି ବହୁତ ଏଇ 2-3 ଦିନ ହବ। ସେ ଆଉ ତାଙ୍କର ସେବା କରିପାରୁନାହାନ୍ତି, ଉପାୟ ଶୂନ୍ୟ ହେଇଯାଇଛନ୍ତି। ଆମକୁ ଏଇ ଗାଁର ଜଣେ କାଳୁ ଭାଇ ଆମକୁ ଫୋନ କରିକି ଜଣେଇଥିଲେ ଏ ବିଷୟରେ। ଆମେ ବର୍ତ୍ତମାନ ପାଇଁ ପହଞ୍ଚିଛୁ ସେଇ ପହଙ୍ଗା ଗ୍ରାମ ପଞ୍ଚାୟତରେ। ଏଠି ମଉସା ଅଛନ୍ତି। ମଉସା, ଆପଣଙ୍କ ନାଁ କଣ?
ରାଧାଶ୍ୟାମ ପଣ୍ଡା।
ଆଜ୍ଞା?
ଘନଶ୍ୟାମ ପଣ୍ଡା।
ରାଧାଶ୍ୟାମ ପଣ୍ଡା।
ରାଧାଶ୍ୟାମ ପଣ୍ଡା। ଆପଣ ଆମ ସହିତ ଯିବେ ଭୁବନେଶ୍ୱର ବୃଦ୍ଧାଶ୍ରମ? ଆମେ ଆସିଛୁ ଆପଣଙ୍କୁ ନବା ପାଇଁ। ଆପଣଙ୍କ ସେ ମାଉସୀ ଫୋନ କରିଥିଲେ, କାଳୁ ବାବୁ ବି ଫୋନ କରିଥିଲେ। ଆମେ ଆସିଛୁ ଆପଣଙ୍କୁ ନବା ପାଇଁ। ଆମ ସହିତ ଯିବ ନା ନାହିଁ?
ଦେଖୁଛ, ସେ ଭଣଜା କହିଥିଲା କାଲି ଯିବି।
ଆଜ୍ଞା, ତ ସିଏ ମାଉସୀ ଆଉ ସେ କାଳୁ ବାବୁ ଆମକୁ ଡାକିଛନ୍ତି, ଆପଣ ଯିବେ ବୋଲି କହିଲେ, ତ ସେଥିପାଇଁ ଆମେ ଆସିଛୁ ଆପଣଙ୍କୁ ନବା ପାଇଁ। କଣ କହୁଛନ୍ତି? ମଉସା ଟିକେ ଅସୁସ୍ଥ ଅଛନ୍ତି, କିଛି କହିପାରୁନାହାନ୍ତି ଅବଶ୍ୟ। ତାଙ୍କୁ ତ ଆମେ ନେଇକି ଯିବୁ ସାଙ୍ଗରେ। ଆମ ସହିତ ଆଜି ଅଛନ୍ତି ରୀନା ଦିଦି ଭୁବନେଶ୍ୱରରୁ, ଆଉ ଏପଟେ ଆମର ଅଛନ୍ତି ରୋହିତ ଭାଇ ଭୁବନେଶ୍ୱରରୁ। ଯାହା ହଉ, ଭାଇ ଭଉଣୀ ଦୁଇ ଜଣଙ୍କୁ ଫୋନ କରିଥିଲି 4ଟାରେ। ବହୁତ ଏଇ ଯୋଉ କାର୍ଯ୍ୟ ବ୍ୟସ୍ତତା ଭିତରେ ବି ବାହାରିକି ଆସିଥିଲେ କାର ଧରିକି ନବା ପାଇଁ ମଉସାଙ୍କୁ। କହିବେ, ଆମେ ମଉସାଙ୍କୁ ନବା ପାଇଁ ଆସିଛୁ, ଆପଣଙ୍କ ଇନଫର୍ମ କରିଥିଲେ, ଆମେ ସେଥିପାଇଁ ଆସିଛୁ ନବା ପାଇଁ, କଣ କହିବେ?
କହିବାର କିଛି ନାହିଁ। ଜଣେ ଅସୁବିଧାରେ ପଡ଼ୁଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ମଣିଷର ଧର୍ମ।
ଆଜ୍ଞା।
ତେଣୁ ଯେହେତୁ ସେ ଅସୁବିଧାରେ ଅଛନ୍ତି, ଆପଣମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଆପଣଙ୍କୁ ଭଗବାନ ଭଲରେ ରଖନ୍ତୁ ଆଉ ସେ ଭଲରେ ରୁହନ୍ତୁ।
ଆଜ୍ଞା।
ଆଗ ବାଁ ଗୋଡ଼ ନିଅନ୍ତୁ ଭିତରକୁ ଆପଣ।
ରୁହନ୍ତୁ ମଉସା, ମୁଁ ଧରିକି ଉଠେଇବି।
ଆସେ ମୁଣ୍ଡ ବାଜିବ। ଆଉ ଟିକେ ଆହୁରି।
ଆଉ ରୋହିତ ଭାଇ କୁଆଡ଼େ ଗଲେ? ଭଲ କାମ କଲ ଭାଇ, ବହୁତ ବହୁତ ଧନ୍ୟବାଦ। ଠାକୁର ପୂଜା କର ମଉସା? କରନ୍ତି ଠାକୁର ପୂଜା? ହଁ, ରେଡ଼ି କରିବ। ଆଉ ଲାଇନ୍ ଯିବାର ବି ଚାନ୍ସ ନାହିଁ, ଗଲେ ବି କିଛି ଅସୁବିଧା ନାହିଁ, ଇନଭର୍ଟର ଲାଗିଗଲା। ଆଉ ବର୍ତ୍ତମାନ ଟାଇମ୍ କେତେଟା ହେଲା?
ଟାଇମ୍ 10:30,
11ଟା ହେଇଗଲା। କୋଉଠୁ ଆସିଲେ କି ମଉସା? କଣ ଘର?
ସେପଟେ ମୁଣ୍ଡ କୁହନ୍ତୁ, ଏପଟେ ମୁଣ୍ଡ।
ପହଙ୍ଗା ପଞ୍ଚାୟତରେ।
ଏଇଠି ବସନ୍ତୁ, ଏଇଠି ବସନ୍ତୁ, ନାଇଁ, ବସନ୍ତୁ ଫାଷ୍ଟ। ସେପଟେ ମୁଣ୍ଡ କରିବେ, ସେପଟେ ମୁଣ୍ଡ। ନାଇଁ, ଏଇଟା ହେଲା ବେଡସିଟ୍।
ନାଇଁ, ଏଠି ତକିଆ ଦିଆଯାଇଛି।